ଆତଙ୍କୀ ସଂଗଠନ ଲସ୍କର ଇ ତୋଇବାର ଆତଙ୍କବାଦୀ ଶେଖ ଅବଦୁଲ ନଇମ କଟକରେ 4 ଦିନ ଧରି ରହିଥିଲା। ତାକୁ କଟକରେ ଯିଏ ଆଶ୍ରୟ ଦେଇଥିଲା, ତାକୁ ଏନ୍ଆଇଏ ପୂର୍ବରୁ ଜେରା କରିସାରିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ସେପଟେ ଲସ୍କର ହ୍ୟାଣ୍ଡଲର ହବିବୁର ରେହମାନଠାରୁ ତଥ୍ୟ ଓଗାଳିବା ପାଇଁ ଦିଲ୍ଲୀରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍।
ଲସ୍କର ଇ ତୋଇବା ହ୍ୟାଣ୍ଡଲର ହବିବୁର ସହ ଏସ୍ଟିଏଫ୍ର ହେବ ଫେସ୍ ଟୁ ଫେସ୍। ଓଡ଼ିଶାରେ ଆତଙ୍କୀ କାର୍ଯ୍ୟକଳାପର ପ୍ରତିଟି ଦିଗକୁ ନେଇ ଜେରା କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ତିନିଜଣିଆ ଟିମ୍। ଏନ୍ଆଇଏ ଠାରୁ ଅନୁମତି ମିଳିବା ପରେ ଏସ୍ଟିଏଫ୍ ଡିଆଇଜି ହିମାଂଶୁ ଲାଲଙ୍କ ସହ ତିନିଜଣିଆ ଟିମ୍ କରିବ ଖୋଳତାଡ଼। ରିୟାଦରେ ରହି ଲସ୍କର ଇ ତୋଇବା ଆତଙ୍କବାଦୀ ଶେଖ ଅବଦୁଲ ନଇମକୁ କଟକରେ ସେ କେମିତି ଏବଂ କେତେଥର ଅଣ୍ଡରଗ୍ରାଉଣ୍ଡ କରିଥିଲା? ହବିବୁର ଯଦି ରିୟାଦରେ ରହୁଥିଲା, ନଇମକୁ ଏଠି ସହାୟତା ଯୋଗାଉଥିଲା କିଏ? କଟକରେ ନଇମକୁ ଲୁଚାଇ ରଖିବା ପଛର ରହସ୍ୟ କ'ଣ? ଓଡ଼ିଶାରେ ରହି ନଇମ କେମିତି ନିଜ ସଂଗଠନକୁ ଅପରେଟ୍ କରୁଥିଲା? ଆତଙ୍କବାଦୀ ସଂଗଠନର ରାଡାରରେ ଅଛି କି ଓଡ଼ିଶା? ହବିବୁର ଠାରୁ ଏସବୁର ଉତ୍ତର ଖୋଜିବ ଏସ୍ଟିଏଫ୍।
କିଛି ଲିଙ୍କେଜ ଆସିଥିଲା, ଯେଉଁଟାକି ଆଗର ପୁରୁଣା ଜିନିଷଟା, ସେଟାକୁ ଆମେ ଭେରିଫିକେସନ୍ କରୁଛୁ, ତାର ଲିଙ୍କେଜ କ'ଣ ଅଛି ଦେଖିବା। କିନ୍ତୁ ଏଇ କେସ୍ରେ ଆମେ ଏଠି ଯାହା ଆମ ପାଖକୁ ଇନଫର୍ମେସନ୍ ଆସିଛି, ଆମେ ତାକୁ ଭେରିଫିକେସନ୍ କରୁଛୁ। ତେଣୁ ତାର ଯେ ସେ ସାଉଦି ଆରବିଆରେ ପ୍ରାୟ ଅଧିକାଂଶ ବର୍ଷ ରହୁଥିଲା, ତେଣୁ ଆମେ କୌଣସି ଜିନିଷଟାକୁ ଆମେ ଭେରିଫିକେସନ୍ ନ କରିକି କୌଣସି ଲଜିକାଲ କନକ୍ଲୁଜନ୍ ଯିବାଟା ଉଚିତ ନୁହେଁ।
କେନ୍ଦ୍ରାପଡ଼ା ତେଣ୍ଡାକୁଡ଼ା ଗାଁରେ ହବିବୁର ରେହମାନକୁ ଗିରଫ କରି ରିମାଣ୍ଡରେ ନେଇ ଖୋଳତାଡ଼ କରୁଛି ଏନ୍ଆଇଏ। ନଇମ ଏବଂ ହବିବୁରର ଲିଙ୍କ ସମ୍ପର୍କରେ ଚାର୍ଜସିଟ୍ରେ ଏନ୍ଆଇଏ ସାଂଘାତିକ ତଥ୍ୟ ଦେଇଛି। ତେଣୁ ହବିବୁରକୁ ଜେରା ପରେ ହିଁ ତା ପାଖରୁ ମିଳିବ ଓଡ଼ିଶାରେ ଲୁଚିଥିବା ଅନ୍ୟ ସ୍ଲିପିଂ ସେଲ୍ର ଠିକଣା। ଏହି ଦୃଷ୍ଟିରୁ ଉପର ଠାଉରିଆ ନ ହୋଇ ଅତ୍ୟନ୍ତ ମୂଳକୁ ଯାଇ ହବିବୁର ଠାରୁ ତଥ୍ୟ କାଢ଼ିବା ଜରୁରୀ ବୋଲି ମତ ରଖିଛନ୍ତି ପୂର୍ବତନ ପୋଲିସ ଡିଜି।
ଉପର ଠାଉରିଆ ତାକୁ ତଦନ୍ତ କଲେ ଠିକ୍ ହେବନି। କଥାଟାକୁ ବି ତାପରେ ଆମକୁ ଗଭୀର ଜଳକୁ ଯିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ଗୁପ୍ତ ତଦନ୍ତ, ଖୋଲାଖୋଲି ତଦନ୍ତ, ସବୁ କଥା ଦେଖିବା କଥା। ତ ସେଠୁ ଯାହା ସବୁ ବାହାରିବ, ସୂତ୍ର ବାହାରିବ, ତା ସାଙ୍ଗେ ଯେଉଁମାନେ ସବୁ ଥିଲେ ସହଯୋଗୀ ସହକର୍ମୀ, ତାଙ୍କୁ ସବୁ ଧରିବାକୁ ପଡ଼ିବ, ତାଙ୍କୁ ପଚରା ଉଚରା କରିବାକୁ ପଡ଼ିବ। ତେଣୁ ଏଇଟା ବହୁତ କଠିନ କାମ, ଆକୁ ସବୁ ଦେଖିବାକୁ ପଡ଼ିବ।
ଦେଖିବାର କଥା, ଦିଲ୍ଲୀ ଯାଇଥିବା ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ହବିବୁର ଠାରୁ କେତେ ତଥ୍ୟ ଓଗାଳି ପାରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।